ଆଜ୍ଞା, ମୋ ନାଁ ହେଲା ବଳରାମ ସାହୁ।
କେଉଁ କେବେ ମ୍ୟାରେଜ୍ ହେଇଥିଲା?
ମ୍ୟାରେଜ୍ ହେଇଥିଲା ଆଜ୍ଞା, 12 ତାରିଖ ଦିନ ମ୍ୟାରେଜ୍ ହେଇଥିଲା।
କେଉଁ ଝିଅ ନାଁ କ'ଣ ଥିଲା?
ଝିଅ ନାଁ ଥିଲା ଆଜ୍ଞା ନନ୍ଦିନୀ।
କ'ଣ ବିବାହର ସେଦିନ ଭୋଜି ହେଲା, ତାପରଦିନ କ'ଣ ଘଟିଲା ସବୁ?
ଯେଉଁଦିନ ଆଜ୍ଞା ବାହାଘର ହେଲା, ତାପର ରାତିରେ ଆଜ୍ଞା ମାନେ ସେ ଝିଅ ଦେହରୁ କପଡ଼ା ଖୋଲିକିରି ଦେଖାଉଥିଲେ ଯେ।
ତାପରେ କ'ଣ କଲେ ଆପଣ?
ମୁଁ ପଚାରିଲି, ନନ୍ଦିନୀ, ଏମିତି ମାନେ ମୋତେ ତ ତୁମେ ବାହା ହେଇଛ, ତୁମେ ଏମିତି ଦେଖିବାଟା କ'ଣ ଠିକ୍ କି ନନ୍ଦିନୀ? ତାପରେ ସେ ଝିଅ କହିଲା, ନାଇଁ, ମୋର ଭୁଲ ହେଇଗଲା, ମୁଁ ଆଉ ଏମିତି ଆଉ ଜୀବନରେ ଭୁଲ କରିବିନି। ତାପରେ ମୁଁ କହିଲି, ନନ୍ଦିନୀ, ତୁମେ ତ ମୋତେ ବାହା ହେଇଛ, ମୁଁ ଯଦି କହିବି ମୋର ନାଁ ଖରାପ ହେବ ବୋଲି ଭାବିକି ମୁଁ ଆଉ ଆଜ୍ଞା କିଛି ଆଉ କଥା କଲିନି। ତାପରେ ମୁଁ କହିଲି, ଆଉ ଏମିତି ନନ୍ଦିନୀ ଭୁଲ କରିବନି।
ତା ପରଦିନ ଫେର କ'ଣ ହେଲା?
ତାପରେ ଆଜ୍ଞା ସକାଳକୁ ଆମେ ଦୁଇ ଜଣ ଯାକ, ହଁ, ମାନେ ନନ୍ଦିନୀ ମୋତେ, ଯେଉଁ ଝିଅ ବାହା ହେଇଥିଲା, ସେ ଝିଅ ମୋତେ କହିଲା, ମୁଁ ତୁମର ଦୀର୍ଘ ଆୟୁଷ ପାଇଁ ମୁଁ ମାନସିକ କରିଛି ମନ୍ଦିର ଯିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି।
କେତେବେଳେ କହିଲା? ସକାଳୁ କହିଲେ ନା ଗତକାଲି ରାତିରେ କହିଲା?
ନାଇଁ ଆଜ୍ଞା, ସକାଳେ ସେ ଝିଅ କହିଲା, ମୁଁ ତୁମର ଦୀର୍ଘ ଆୟୁଷ ପାଇଁ ମୁଁ ମାନସିକ କରିଥିଲି ମନ୍ଦିର ଯିବା ପାଇଁ। ମୁଁ ତାପରେ ହଁ କଲି। ହଁ କରିକି ତାକୁ ମନ୍ଦିର ନେଇଗଲି। ମନ୍ଦିର ଯେମିତି ଫାଷ୍ଟ ନେଲି।
ହେଲାନି କି ନାଇଁ, ସେ ଯେହେତୁ ନୂଆ କି ତମର କଣ ଏତେ ଜଲ୍ଦି ଆସୁ ଆସୁ ସେ ଦୀର୍ଘ ଆୟୁଷ ପାଇଁ ତମର ଇଏ କଲା?
ଆଜ୍ଞା। ନାଇଁ, ଆଉ ଗୋଟେ ଜିନିଷ, ସ୍ତ୍ରୀ ଦେଇଛି। ମୁଁ ଘରେ ବି କହିଥିଲି, ମୋ ସ୍ତ୍ରୀର ଖୁସିରେ ମୁଁ ଖୁସି, ଏମିତି କହିଥିଲି। ମୁଁ ତା ଆଖିରୁ ଗୋଟେ ଟୋପା ଲୁହ ଦେବିନି, ତାପରେ ମୁଁ ତାକୁ ଖୁସିରେ ରଖିବି। ଏଇସବୁ ଆଜ୍ଞା ମୁଁ ଆଗରୁ ଘରେ ବି କ'ଣ ସବୁ ଜାଗାରେ ଆଜ୍ଞା କହିଥିଲି। ତାପରେ ମୁଁ ବି ଜାଣିଥିଲି ମାନେ ବିଶ୍ୱାସରେ ଏମିତି ବିଷ ଦେବ ବୋଲି ମୁଁ ବି କେବେ ଆଶା ବି କରିନଥିଲି।
ରାତିରେ ଏଭଳି ଗୋଟେ ଘଟଣା ଘଟେଇଲା, ଆପଣ ମଧ୍ୟରେ ଟିକେ ଆପଣ ମନ ମଧ୍ୟରେ ଟିକେ ଶଙ୍କା ଜାତ ହେଲାନି ତା ପରଦିନ?
ଆଜ୍ଞା, ମାନେ ସିଏ ତ ମୋତେ କ୍ଷମା ମାଗିଲା। ତାପରେ ମୋତେ କହିଲା, ଆଉ ଜୀବନରେ ଏମିତି ଆଉ ଭୁଲ କରିବିନି ବୋଲି କହିଲା। ତାପରେ ମୋତେ ସେଇଠୁ ମୁଁ ଭାବିଲି, ହଁ, ମଣିଷ ଜୀବନ ମାନେ ଯାହାହେଲେ ବି ଭୁଲ ହେଇଯିବ। ତାପରେ ମୁଁ ଯଦି ସ୍ୱାମୀ ହେଇକି ଇଏ ନ କରିବି, ତାହେଲେ ଆଉ କିଏ କରିବ ବୋଲି କହିକି ମୁଁ ଆଜ୍ଞା ତାପରେ ବିଶ୍ୱାସ ମୋର ଥିଲା।
କେତେବେଳକୁ ଆପଣ ବାହାରିକି ମନ୍ଦିର ଯିବା ପାଇଁ ଆପଣ ପ୍ରିପେୟାର ହେଲେ?
ମୁଁ ଆଜ୍ଞା ମନ୍ଦିର ପ୍ରିପେୟାର ହେଲି। ମୋତେ ସେ ଝିଅ ମୋତେ ସକାଳୁ ଉଠୁ ଉଠୁ ସେ ଝିଅ ମୋତେ କହିଲା, ଗୋଟେ କାମ କର, ମୁଁ ତୁମ ଦୀର୍ଘ ଆୟୁଷ ପାଇଁ ମାନସିକ କରିଛି। ତାପରେ ମୁଁ ସେ ସକାଳ ଆଜ୍ଞା 7ଟା କି ମୋତେ ସେମିତି ଟାଇମ୍ ଜଣା ନାହିଁ, ମୁଁ ଭାବୁଛି ସକାଳ କେଉଁ ସମୟ ହେଇଥିବ, ମୋର ବି ସେତେ ମନେ ନାହିଁ। ତାପରେ ସକାଳୁ ଉଠୁ ଉଠୁ ଆଜ୍ଞା, ସକାଳୁ ଉଠୁ ଉଠୁ ମୋତେ ସେ ଝିଅ ଫେସ୍ ୱାସ୍ ହେଲା, ଫେସ୍ ୱାସ୍ ହେଇକି ଆସିକି ମୋତେ ଏଇ ବିଷୟ କହିଲା। ସେ ବିଷୟ।
ତେଣୁ ଆପଣ ତାର କିଛି ଅନୁଭବ କଲେ କି ସକାଳୁ ସକାଳୁ ଯେ ରାତିର ଘଟଣା ନେଇକରି କିଛି ତାର ଚିନ୍ତାଧାରା ଅଲଗା ରହିଥିଲା ବୋଲି କିଛି ଅନୁଭବ କରିଥିଲେ ନା ଅନୁଭବ କିଛି କରିନଥିଲେ?
ମୁଁ ଆଜ୍ଞା କୌଣସି ସନ୍ଦେହ କରିନଥିଲି, କାହିଁ ଯେହେତୁ ମୁଁ ତାକୁ ଅଗ୍ନିକି ସାକ୍ଷୀ ରଖି ବାହା ହେଇଥିଲି, ସେଇ ଯୋଗୁରୁ ମୁଁ ମୋ ସ୍ତ୍ରୀ ର ଏତେ ବୋଲି ଭାବିକି ମୁଁ ଆଉ କୌଣସି ଆଜ୍ଞା ଇଏ କଲିନି।
ତାପରେ ଗଲେ ଆପଣ?
ମୁଁ ଆଜ୍ଞା ତାପରେ
କ'ଣ ସବୁ ସାଙ୍ଗେ ନେଇକି ଗଲେ?
ମୁଁ ତ ଆଜ୍ଞା ମାନେ ଯାହା ଯାହା ଗହଣା ସେ ପିନ୍ଧିଥିଲା ଗହଣା, ଆଉ ବାକି ଆମେ କ୍ୟାମେରା ଦେଖିଲୁ। ମୁଁ ସେଇ ଟାଇମ୍ରେ କିଛି ଦେଖିନଥିଲିନି। ମୁଁ ମୋ ସ୍ତ୍ରୀକି ମାନେ ବୋଲି ସେତିକି ମୋର ସ୍ତ୍ରୀ ବୋଲି ସେତିକି ଭରସା ଥିଲା। ସେ ଯୋଗୁଁ ଆଜ୍ଞା ମୁଁ କୌଣସି ସନ୍ଦେହ ଦୃଷ୍ଟିରେ ଦେଖିନଥିଲିନି। ତାପରେ ଯେତେବେଳେ ମୁଁ କ୍ୟାମେରା ଦେଖିଲା ପରେ, ପୋଷ୍ଟର ଦେଖିଲା ପରେ ମୁଁ ଜାଣିଲି। ନହେଲେ ଆଜ୍ଞା ମୁଁ ଆଗରୁ କିଛି କୌଣସି ସନ୍ଦେହ।
ବାହାରିକି କୁଆଡ଼େ ଗଲେ ଆପଣ?
ଆମେ ଫାଷ୍ଟ ଆଜ୍ଞା ଗଲୁ ଇସ୍କେଲ ମନ୍ଦିର ଫାଷ୍ଟ ଆଜ୍ଞା। ମାନେ ଇସ୍କେଲ ମନ୍ଦିର ଯେମିତି ଗଲୁ, ମୁଁ ମୋ ଗାଡ଼ି ସେଠି ରଖିଲି। ରଖିଲାକୁ ସେ ଝିଅ ମୋତେ କହିଲା, ନାଇଁ ନାଇଁ, ମୁଁ ଏ ମନ୍ଦିରରେ ମାନସିକ କରିନି, ମୁଁ ତୁମ ଦୀର୍ଘ ଆସିବା ପାଇଁ ମାନସିକ କରିଥିଲି ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିରରେ ତ ନାଇଁ ଆଜ୍ଞା, ମୁଁ ଗାଡ଼ିଟା କ୍ୟାମେରା ବି ଅଛି, ସେ ଗାଡ଼ିଟା ସେ ଯେ ଏଇ ଯେ ଇସ୍କେଲ ମଠ ପାଖରେ କ୍ୟାମେରା ଯେ ଥିବ ଆପଣ ଦେଖିବେ।
ଆପଣ ସେ ମନ୍ଦିରକୁ ଗଲେନି?
ଗାଡ଼ିଟା ସେ ମୋତେ ରଖିଲି। ତାପରେ ସେ ଝିଅ କେତେବେଳେ କହିଲେ, ନାଇଁ, ମୁଁ ମାନସିକ କରିଛି ଆମର କହନ୍ତି ଲିଙ୍ଗରାଜ ମନ୍ଦିରରେ। ତାପରେ ଲିଙ୍ଗରାଜ ମନ୍ଦିର ତାପରେ ଆଜ୍ଞା
ଆଉ ଇସ୍କନ ମନ୍ଦିରକୁ ଯାଇନାହାନ୍ତି ଆପଣ?
ନାଇଁ, ମୁଁ ସେଠି ଠିଆ ହେଲି, ଗାଡ଼ି ରଖିଲି ଆଜ୍ଞା। ଗାଡ଼ି ରଖିକି ଓହ୍ଲୁଥିଲି। ଗାଡ଼ି ରଖିଲି, ଗୋଟେ ମିନିଟ୍ ମୁଁ ଯିବି ବୋଲି କଥା ବି ହେଇଛି। ଗୋଟେ ମିନିଟ୍ ସେ କ୍ୟାମେରା ଆଗରେ ଆପଣ ଦେଖିବେ, ଗୋଟେ ମିନିଟ୍ ମୁଁ କଥା ହେଇଛି।
ତାପରେ ଗଲେ?
ତାପରେ ଆଜ୍ଞା ସେଇ ଯେ ମନ୍ଦିର ତାରୁ ଆଉ ଥରେ ମୁଁ ଗାଡ଼ି ଷ୍ଟାର୍ଟ କଲି। ମୁଁ ଗଲି ଆମର ଇଏ ପାଖଟିକି, ଆମର ଲିଙ୍ଗରାଜ ମନ୍ଦିର।
ସେଠି ଗଲା ପରେ ଆପଣ ଯେଉଁ ସମୟରେ ଆପଣ ଗଲେ, ଏତେ ସମୟ ଗ୍ୟାପ୍ ରହିଲା, ବାଟରେ କିଛି ଅନୁଭବ କଲେ କି? ସେ ଟେଲିଫୋନ୍ ଫେଲିଫୋନ୍ କରିବାର କିଛି ଅନୁଭବ କଲେ କି ଆପଣ?
ମେସେଜ ଆଜ୍ଞା।
ନା କାହାର କିଛି ମେସେଜ ଆସିବାର ଅନୁଭବ?
ନାଇଁ, ଫୋନ୍ ଆସୁଥିଲା। ସିଏ କହିବାର ମୋର ଗୋଟେ ସାଙ୍ଗ ଫୋନ୍ କରିଛି। ତାପରେ ଫୋନ୍ ଆସିଲେ।
ଉତ୍ତର ଦେଉଥିଲା ସେ ଫୋନ୍ର ଯେତେବେଳେ ଆସିଥାଏ, ସେ କ'ଣ ଉତ୍ତର ଦେଉଥାଏ ବାଟରେ? ଯେହେତୁ ଏତେ ଲଙ୍ଗ ଡିଷ୍ଟାନ୍ସ ଅଛି, 10-15 କିଲୋମିଟର ଅଛି, କ'ଣ ଅନୁଭବ ଆପଣ କ'ଣ ଉତ୍ତର ଦେଉଥିଲେ ଆପଣ ଶୁଣିପାରିଛନ୍ତି?
ସିଏ ଆଜ୍ଞା ମାନେ କୌଣସି ମୋତେ ଫୋନ୍ ଆସିବ, ସିଏ କହିବ କି ଏତେ ଆସିବ, ମୁଁ କହିବ ମୋ ସାଙ୍ଗ ଫୋନ୍ କରିଛି।
କ'ଣ ଉତ୍ତର ଦିଏ ନା ଦିଏ ନା କିଛି?
ସିଏ ଆଜ୍ଞା ଉତ୍ତର ସେତେ ମେସେଜ୍ କରିକି ଛାଡ଼ିଥିବେ ବୋଧେ, ମୁଁ ମାନେ ଉତ୍ତର ସେତେ ଦେଉନଥିଲେନି।
ତାପରେ ଆଜ୍ଞା ଲିଙ୍ଗରାଜ ମନ୍ଦିର ପହଞ୍ଚିଲେ?
ଆଜ୍ଞା।
ତାପରେ ପହଞ୍ଚୁ ପହଞ୍ଚୁ କ'ଣ ଘଟିଲା?
ପହଞ୍ଚିଲା କି ଆଜ୍ଞା, ଫାଷ୍ଟ ଆମେ ଓହ୍ଲିଲୁ। ଓହ୍ଲିକିରି ଗୋଟେ ପୋଖରୀ ପରିକା ଗୋଟେ ଇଏଟା ଥିଲା। ପୋଖରୀ ପାଖରେ ଗୋଟେ ବଡ଼ ଛୋଟ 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 ମନ୍ଦିର ଯାକ ଥିଲା। ମୋତେ କହିଲା, ଏଇଟା ବଢ଼ିଆ ଜାଗା, ଟିକେ ସମୟ ଏଠି ଠିଆ ହେବା। ମୁଁ କହିଲି, ଆରେ ଆମେ ତ ପୂଜା କରିବାକୁ ଆସିଛୁ, ଚାଲ ପୂଜା କରି ପଳେଇବା। ତାପରେ ସେ କହିଲା, ନାଇଁ, ମୁଁ ଆଉ ଟିକିଏ ଯାଉ, ଏଟା କରିବା ବୋଲି କହିକି ତ ମାନେ ସେଠି ଠିଆ ହେବାକୁ ଯାଉଛି। ତାପରେ ମୁଁ ସେଠି ଯେତେ ଗାଡ଼ି ରଖିଛି, ମୁଁ ଦେଖିଲି ଟିକେ ଦୂରରେ କିନା ତାର ସମସ୍ତେ ଫ୍ୟାମିଲି ଯାକ ଅଛନ୍ତି। ମୁଁ କହିଲି, ଆରେ ନନ୍ଦିନୀ, ଇଏ କ'ଣ ତୁମେ କି ପ୍ଲାନିଂ କରିଛ କ'ଣ, ମୁଁ କିଛି ଜାଣିନି। ତୁମର ତ ଫ୍ୟାମିଲି ମାନେ ସେଇଠି କ'ଣ ସମସ୍ତେ ଅଛନ୍ତି, ତୁମର ଗାଡ଼ି ସେଠି ଲାଗିଛି, କ'ଣ ଇଏ? ତାପରେ ସେ ଝିଅ ମୋତେ କହିଲା, ଗୋଟେ କାମ କର, ତୁ ଧୀରେ ଯାଇକି ଆମ ଗାଡ଼ିରେ ବସେ, ଆମେ ଘର ଟିକେ ଯିବା।
ଆପଣ ସେଠି ହାଲ୍ଲା କଲେନି?
ତାପରେ ଆଜ୍ଞା ମୁଁ ଚିଲେଇଲି। ମୁଁ କହିଲି, ଆରେ ତୁମେ କ'ଣ ଇଏ ଏମିତି କ'ଣ କରୁଛ? ତୁମେ ଗୋଟେ କାମ କର, ମୋ ଗାଡ଼ିରେ ଚାଲ ବସ, ଘରେ ଟିକେ ଯିବା। ଘରଟି ଯିବା ଯେମିତି କହିଲି ଆଜ୍ଞା। ତାପରେ ସେ ଝିଅ ମୋତେ କହିଲା, ଗୋଟେ କାମ କର, ଚୁପଚାପ ଗାଡ଼ିରେ ବସ, ଗାଡ଼ିରେ ଆମ ସେଠି ଗାଡ଼ି ଅଛି, ଗାଡ଼ି କି ଚାଲ।
ସେ ଲୋକମାନେ ଆସିଲେ, ପାଖକୁ ଆସିଥିଲେ?
ପାଖରେ ଆଜ୍ଞା ଆମର ଥିଲା ଏଇ ଯେ
ଆପଣଙ୍କ ଦୁଇ ଜଣ ଯେତେବେଳେ କନଭରସେସନ ହେଲା, କଥାବାର୍ତ୍ତା ହେଲା ଆପଣଙ୍କ ଦୁଇ ଜଣଙ୍କ ଭିତରେ, ସେଇ ସମୟରେ କି ଆସିଲେ କି ଆପଣଙ୍କ ପାଖକୁ?
ହଁ।
ଚିଲେଇଲେ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ମାନେ ତାଙ୍କର ପାଖରେ ଦୋକାନ ବାଲା ପବ୍ଲିକ ସମସ୍ତେ ଥିଲେ। ତାପରେ ସେଇ ଝିଅ ମୁଁ
ଝିଅର ଲୋକ ଆସିଲେ କିଏ କି ଆଟାକ୍ କରିବା ପାଇଁ?
ହଁ।
ସାଙ୍ଗେ ସାଙ୍ଗେ ଆସିଲେ ନା ନାହିଁ?
ଫାଷ୍ଟ ସେ ଝିଅ ମୋତେ ବାଡ଼େଇଲା, ବାଡ଼େଇ ଚାଲିଲା କେତେବେଳେ ଫାଷ୍ଟ ଚାପଡ଼ା ପରେ ଚାପଡ଼ା ବାଡ଼େଇଲା। ମୋତେ କହିଲା, ଗୋଟେ କାମ କର, ଜଲ୍ଦି ଗାଡ଼ିରେ ବସ। ମୁଁ ଯେତେବେଳେ ମନା କଲି, ମନା କରିବା ଯୋଗୁରୁ ମୁଁ କହିଲି ଆମ ଗାଡ଼ି ଏତେ କର। ତାପରେ ସିଏ କ'ଣ କଲା ନା ମାଡ଼ ଉପରେ ମାଡ଼ ବର୍ଷା ଚାଲିଲା। ତାପରେ ତାଙ୍କ ଫ୍ୟାମିଲି ଯାକ ଦୌଡ଼ି ଦୌଡ଼ି ଆସିଲେ।
ଫ୍ୟାମିଲି ଭିତରେ କିଏ କିଏ ଆସିଥିଲେ?
ତାର ଆସିଲା ତାର ଭିଣେଇ, ତାପରେ ଏମିତି ତାଙ୍କ ସମସ୍ତେ ଆସିଲେ ଧୀରେ ଧୀରେ।
ତାପରେ ଆସିକି ଆପଣଙ୍କୁ ଆଟାକ୍ କଲେ। ଏ ଲୋକମାନେ ପ୍ରତିରୋଧ କଲେନି କିଛି, ତାକୁ ଛଡ଼େଇ ଛଡ଼େଇ କଲେନି?
ଆଜ୍ଞା, ସବୁ ଲୋକ ମିଶିକିରି, ପବ୍ଲିକ ମିଶିକି ମାଡ଼ି ବସିଲେ ସବୁ ସମସ୍ତେ। ମାନେ ମୋତେ ଆଜ୍ଞା ପୁରା ଜୀବନରୁ ମାରିବା ପାଇଁ ସେ ପୁରା ପ୍ଲାନିଂ କରିଥିଲେ। ତାପରେ ସେମାନେ ଆଜ୍ଞା ମାନେ ଲୋକ, ମିଡ଼ିଆ ସମସ୍ତେ, ମାନେ ପୁଲିସ ସମସ୍ତେ ଆସିକିରି ଇଏ କଲେ ସାଙ୍ଗେ ସାଙ୍ଗେ।
ଆସିଲେ, ଆପଣ ମାରିବା ପାଇଁ ପ୍ଲାନିଂ କରିଥିଲେ, ଆପଣ କିଛି ଅସ୍ତ୍ର ରଖିଥିବାର କିଛି ଭାବି ଦେଖିଛନ୍ତି କି?
ଆଜ୍ଞା, ତାଙ୍କ ଗାଡ଼ିରେ କ'ଣ ଥିବ କ'ଣ ନାହିଁ, ମୁଁ ତ ତାଙ୍କ ଗାଡ଼ି ତାପରେ ମୁଁ ଯାଇକି ତାଙ୍କ ଗାଡ଼ି ତ ଚେକ୍ କରିପାରିବିନି ନା ମୁଁ।
ଆସିଲେ ଧାଇଁକି ଆପଣଙ୍କୁ ଆସି ମରାମରି ସେ ମାରିଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ କ'ଣ ତାଙ୍କ ଗାଡ଼ି ଦେଖିବି କି ତାଙ୍କ କ'ଣ ସାମାନ ଅଛି କି କ'ଣ ନାହିଁ?
ଆପଣ ଗାଡ଼ି ପାଖକୁ ଟାଣିକି ନେଲେ ଆପଣଙ୍କୁ?
ମୋତେ ଗାଡ଼ିକି ବସିବା ପାଇଁ ବାଧ୍ୟ କଲେ। ତାପରେ ତା ଭିଣେଇ ବି ମୋତେ ଆଟାକ୍ କଲା। ଆଗେ ସମସ୍ତେ ଇଏ ହେଇକି ମାନେ ପୁରା ପାନିକ୍ ସହିତ ଏଟା ଆସିକି ପୂର୍ବରୁ ଆସିକି ଅଛନ୍ତି।
ତାପରେ କ'ଣ କଲେ ଥାନାରେ ଆସିକି?
ଥାନାରେ ଆଜ୍ଞା ମୁଁ ନେଇ, ପବ୍ଲିକ ଆଉ ବାକି ସମସ୍ତେ ପଣ୍ଡା ମଣ୍ଡା ଯେତିକି ମାନେ ପୂଜାରୀ ପୂଜାରୀ ସମସ୍ତେ ନେଇକିରି ଥାନାରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଗଲେ। ଆମ ଫ୍ୟାମିଲି ବି ସେତେବେଳେ ଯାଇନଥିଲେ ଆଜ୍ଞା। ମାନେ ପିସିଆର୍କୁ ଡାକିକିରି ସମସ୍ତେ ନେଇକି।
ସେଇ ଥାନା ଭିତରେ ଆପଣ କ'ଣ କଥାବାର୍ତ୍ତା ହେଲେ? ସେଟା ଆପଣ କହିଥିବେ ଯେ ଆପଣ ଥାନା ବାଲା ପଚାରିଥିବେ କିଏ ବୋଲି ପଚାରିଥିବେ, ଆପଣ ସ୍ତ୍ରୀ ବୋଲି କହିଲେ, ସେ କ'ଣ ଉତ୍ତର ଦେଉଥିଲା?
ହଁ।
ସେ ଯୋଉ ନନ୍ଦିନୀ, ସେ କ'ଣ ଉତ୍ତର ଦେଉଥିଲା ଆପଣ, ଯେହେତୁ ଆପଣ ଏତେ ସ୍ନେହ କରିବେ ବୋଲି ଚିନ୍ତା କରିଥିଲେ?
ମୁଁ ଆଜ୍ଞା ଆଉ ଗୋଟେ ଜିନିଷ ମୁଁ କହିଲି, ନନ୍ଦିନୀ, ତମ ବିନା ମୁଁ ବଞ୍ଚି ପାରିବିନି, ତମେ ଏମିତି କ'ଣ କରୁଛ ମୁଁ କିଛି ବୁଝିନି। ତମେ ଗୋଟେ କାମ କର, ତମେ କ'ଣ ପ୍ଲାନିଂ କରିଛ କ'ଣ ନାହିଁ ମୁଁ କିଛି ଜାଣିନି। ତମେ ଗୋଟେ କାମ କର, ତମେ ତ ଯାହା ବି ଇଏ କରିଛ ମୁଁ ତ ତା ଭିତରେ କିଛି ନାହିଁ। ତମେ ଗୋଟେ କାମ କର, ତମେ ମାରିଦିଅ, ପଳ ହେରି। ଆଉ ତମେ ମାନେ ମୁଁ ତ ମାନେ ଏମିତି ଆଜ୍ଞା ମାନେ ଷଡ଼ଯନ୍ତ୍ର କରିଥିଲା ଯେ ପୁରା ପ୍ଲାନିଂ କରିଥିଲା। ତାପରେ ଥାନାକୁ ନ ଯିବା ପୂର୍ବରୁ ଆଜ୍ଞା।
ଆପଣ କହିଲେ, ତାର ସେ ନନ୍ଦିନୀ କ'ଣ ରିଆକ୍ସନ୍ କଲା? ଆପଣ କହିଲେ ମୁଁ ତମେ ବଞ୍ଚି ପାରିବିନି, ଯେଉଁ ଉତ୍ତର ଦେଲେ, ପ୍ରଶ୍ନ କଲେ ତାକୁ, ସେ କ'ଣ ଉତ୍ତର ଦେଲା କିଛି?
ଉତ୍ତର ଆଜ୍ଞା ମାନେ
କେଉଁ ଭାଷାରେ ଉତ୍ତର ଦେଇଥିଲା?
ସିଏ ମୋତେ ଉତ୍ତର ଦେଲା ଚାପାଡ଼ା ଚାପାଡ଼ା ମାରିକି ଉତ୍ତର ଦେଲା ଆଜ୍ଞା। ସିଏ କହିଲା ମୋ ଗାଡ଼ିରେ ବସ ବୋଲିକି ମୋତେ ଉତ୍ତର ଦେଲା ଆଜ୍ଞା, ମାଡ଼ ମାରିକି ଉତ୍ତର ଦେଲା।
ଆଉ ମୋତେ କହିଲା ଆମ ଗାଡ଼ିରେ ବସ୍ ଧୀରେ। ତାର ଭିଣେଇ ଆଜ୍ଞା ମୋତେ ମାଗିଲା, ଚାବିକାଠି ମାଗିଲା, କହିଲା ଗୋଟେ କାମ କର, ମୋତେ ତୋ ବାଇକ୍ ଚାବି ଦେ, ତୋ ବାଇକ୍ ଚାବି ଦେ, ଆମ ସାଥିରେ ସାଥିରେ ତୁ ଚାଲ ବୋଲି।
କୁଆଡ଼େ ଯିବା ପାଇଁ କହିଲେ?
ମାନେ ତାଙ୍କ ଘରକୁ ଆଜ୍ଞା, ତାଙ୍କ ଘରକୁ ଯିବା ପାଇଁ ମୋତେ ଇଏ କଲା। ତାପରେ ସେ ଯେମିତି ଏଇଟା କହିଲା, ତାପରେ ଗୋଟେ ପୁଲିସ ମ୍ୟାଡ଼ାମ୍ ଥିଲେ, ସିଏ କହିଲେ ଆଉ ଗୋଟେ ଥର ଯଦି ହାତ ଲଗେଇବୁ ତୋ ହାତ ମୁଁ ଭାଙ୍ଗିଦେବି। ହଁ, ପୁଲିସ ଥାନା ଭିତରେ ନାହିଁ, ଥାନା ବାହାରେ ଆଜ୍ଞା।
ପୋଲିସ ଥାନା ଭିତରେ? ବାହାରେ ଆଜ୍ଞା।
ଥାନା ଭିତରୁ ସେଇଠି ମୁଁ ଯାଇନୁ। ଥାନା ଭିତରେ ମୋତେ ଯେ ଥାନା ଯେତେବେଳେ ଏ ଯେ ଖଳା ପାଖରେ ସେ ମ୍ୟାଡ଼ାମ୍ କହିଲେ ମୋ ଚାକିରି ଗଲେ ଯାଉ ପଛକେ, ମୁଁ ଚାକିରି ମୋତେ କରୁନି, ତୁ ଯଦି ଆଉ ଗୋଟେ ଥର ତମେ ଭିତରୁ ତାକୁ ହାତ ଲଗେଇବ, ନିରୀହ ପିଲା ଦେଖିକି ତାକୁ ଏଇବାଗିଆ ଷଡ଼ଯନ୍ତ୍ର କରିକି ଆଣିକି ଇଏ କରୁଛ, ଯଦି ଆଉ ଗୋଟେ ଥର ହାତ ଲଗେଇବ ତମ ମୋ ଚାକିରି ପଳେଇଲେ ମୋତେ ମୁଁ ଇଏ ନେଇ, କିନ୍ତୁ ତମ ହାତ ଭାଙ୍ଗିଦେବି।
ତମେ ଆପଣ ଗୋଟେ ଯେଉଁ ଯୁବକ ଏତେ ଆପଣ ବାହାରେ ବି ଚଳିଛନ୍ତି, ଆପଣ କ'ଣ ଭାବୁଛନ୍ତି ଏଥିରେ କ'ଣ ହେଇଛି ବୋଲି ଭାବୁଛନ୍ତି?
ଆଜ୍ଞା, ଏଇଟା ହେଲା ପ୍ରି ପ୍ଲାନ୍ ଥିବ କି କ'ଣ, ମୁଁ ଆଜ୍ଞା ମୁଁ ମାନେ ସେତେ ଇଏରେ ଆଜ୍ଞା କହିପାରିବିନି, କାହିଁକିନା ମାନେ ଏମିତିକା ଗୋଟେ ଷଡ଼ଯନ୍ତ୍ର ଗୋଟେ ଯେଉଁ ସ୍ତ୍ରୀ ରଚିପାରୁଛି, ଯେଉଁ ସ୍ତ୍ରୀ ମାନେ ସ୍ୱାମୀ ନ ଜାଣିକି ଏମିତିକା ଗୋଟେ ଷଡ଼ଯନ୍ତ୍ର ରଚିପାରୁଛି, ଆଉ ତାକୁ ଆଜ୍ଞା ମାନେ କ'ଣ କହିବ?
ଧନ୍ୟବାଦ।
ଶୁଣନ୍ତୁ ଆଜ୍ଞା, ମୁଁ ଚାହୁଁଛି ମୋତେ ଆଉ ଧମକ ଆସୁଛି, ଧମକ ଆସୁଛି, ମାରିବା ପାଇଁ ଧମକ ଆସୁଛି।
ହଁ,
ତାପରେ ମୋତେ ଧମକ ଆସୁଛି ମାନେ ତମର ଫ୍ୟାମିଲି ଯାକକୁ ସମସ୍ତଙ୍କୁ ଏତେ କରିବୁ ବୋଲି।
ତମ ନମ୍ବର ତମ ଯେଉଁ ନନ୍ଦିନୀ ବୋଲି ଯେଉଁ ଝିଅଟି ରଖିଛି, ଆପଣଙ୍କୁ କେତେବେଳେ ଟେଲିଫୋନ୍ କରି ପଚାରିଛି ବୋଲେ ପଚାରିଥିଲା କି ଧମକ ଦେଉଥିଲା, ସିଏ ଦେଇଛି ନା ତା ଭିଣେଇ ଦେଇଛି, ସେ ପରିବାରକୁ ଦେଇଛି ନା ଆପଣଙ୍କୁ ଦେଇଛି?
ଶୁଣନ୍ତୁ ଆଜ୍ଞା, ଆମର ଏବେ ବି ରେକର୍ଡ଼ିଂ ଅଛି। ରେକର୍ଡ଼ିଂରେ ଧମକ ଆସିଥିଲା। ଗୋଟେ ଆମର ଗୋଟେ ମାଷ୍ଟର ଆସୁଛି, ଆମର ଟ୍ୟୁସନ୍ ପାଇଁ ଗୋଟେ ମାଷ୍ଟର ଆସୁଛି। ସେ ମାଷ୍ଟରକୁ ଆଜ୍ଞା, ସେ ମାଷ୍ଟର ବି ଉଠେ ମୋତେ ଧମକ ଦେଲାକୁ ମୁଁ ସେ ମାଷ୍ଟର, ଆମର ଯେଉଁ ମାଷ୍ଟର, ତାକୁ ବଢ଼େଇଲି। ଆପଣ ଇଏରେ କେବେ କାଢ଼ିପାରିବେ, ଟ୍ରାକିଂ କଲେ ବି କାଢ଼ିପାରିବେ। ସେ ଡାଇରେକ୍ଟ ଧମକ ଦେଉଛି, ଏବେ ଆମର ଚାଲିନି କିଛି, ଏବେ ଆରମ୍ଭ ହେଲା, ଏବେ ଆମର
କିଏ ଭିଣେଇ କହୁଛି ନା ସେ ନନ୍ଦିନୀ କହୁଛି?
ମାନେ ତାଙ୍କର ଯେ ଯେଉଁମାନେ ଗ୍ୟାଙ୍ଗର ଲୋକମାନେ ଫୋନ୍ କରିକି କହୁଛନ୍ତି ଏବେ ଷ୍ଟାର୍ଟିଂ ହେଲା, ଆମର ଏବେ ଷ୍ଟାର୍ଟିଂ ହେଲା, ତମେ ଏବେ ଆମର ଅସଲି ରୂପ ଏବେ ଦେଖିବ ଆହୁରି ଏବେ ମାନେ।
ଗ୍ୟାଙ୍ଗର। ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମୋ ବାଗିଆ ନିରୀହ ପିଲା, ମୋ ବାଗିଆ ସରଳ ପିଲା ଯେମିତି ଏମିତିଆ ଜାଲରେ ନ ପଡ଼ୁ, ଆଉ ଏମିତିଆ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେଇମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ମିଳୁ। ଆଉ ବାକି ମାନେ ଏମିତିକା ଯେଉଁମାନେ ଫ୍ରି ପାନ୍ କରିକିରି ଝିଅ ମାନେ ପୁଅମାନଙ୍କ ଲାଇଫ୍ କି ପୁରା ବର୍ବାଦ କରିଦେଉଛନ୍ତି। ମାନେ ମୁଁ ସୁଇସାଇଡ଼୍ କରିବା ପାଇଁ ଚାହୁଁଥିଲି ଆଜ୍ଞା, ମାନେ ଏତିକି ମୋତେ ବାଧିଲା, ମୁଁ ସୁଇସାଇଡ଼୍ ବି କରିବାକୁ ଚାହୁଁଥିଲି, କାହିଁକିନା ଏମିତିକା ଗୋଟେ ଝିଅ ଲାଇଫ୍ କି ଆଜ୍ଞା ପୁରା ବର୍ବାଦ କରିଦେଲା। ମୋ ଲାଇଫ୍ରେ ଆଜ୍ଞା ମୁଁ ଆଉ ମୁହଁ ଦେଖିବା ବି କାବିଲ ହେଲିନି। ମୁଁ ମୋର ଏଡ଼ି ଗୋଟେ ଆଜ୍ଞା ଯୋଉଠି ପଚାରି ମୋର ଏଡ଼ି ଗୋଟେ ଦାଗ ବି ନଥିଲା। ମୋ ଦାଗ କ'ଣ ଦେଲା ଆଜ୍ଞା, ମୋ ଜୀବନକୁ ନର୍କ କରିଦେଲା। ମୁଁ ଏବେ ମରିବା ପାଇଁ ମାନେ ଏତେ ମୋତେ କଷ୍ଟ ଲାଗୁଛି ଯେ ମରିବା ପାଇଁ ମୋତେ ଇଚ୍ଛା ହେଉଛି।